ଆଜି ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଜଳସମ୍ପଦ, ଯୋଜନା ସଂଯୋଜନା, ପର୍ଯ୍ୟଟନ, ଲୋକସମ୍ପର୍କ, ବାଣିଜ୍ୟ, ପରିବହନ ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ନେଇ ପ୍ରଶ୍ନକାଳ ରହିଛି। ଏହାସହ ଦରଦାମ ବୃଦ୍ଧି, ସଠିକ୍ ଗୃହ ପରିଚାଳନା, ଦୁର୍ନୀତି, ଆଇନ ଶୃଙ୍ଖଳା ପରି ପ୍ରସଙ୍ଗକୁ ନେଇ ଗୃହରେ ସରଗରମ ଆଲୋଚନା ହୋଇପାରେ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ପଞ୍ଚାୟତ ପୌର ସଂଶୋଧନ ଆଇନରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ପଞ୍ଚାୟତର 3 ଓ ପୌରର 2ଟି ଆଇନକୁ ମଞ୍ଜୁରୀ ମିଳିଛି। ପଞ୍ଚାୟତ ନିର୍ବାଚନରେ 50% ସଂରକ୍ଷଣ ରହିବ। ଖୁବ୍ ଶୀଘ୍ର ଏନେଇ ବିଧାନସଭାରେ ଆସିବ ବିଲ୍। ବସିଥିବା କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ଇଲେକ୍ସନ ରୁଲ୍ ଆମେଣ୍ଡମେଣ୍ଟ 2021, ଓଡ଼ିଶା ପଞ୍ଚାୟତ ସମିତି ଇଲେକ୍ସନ ରୁଲ୍ ଆମେଣ୍ଡମେଣ୍ଟ 2021, ଓଡ଼ିଶା ଜିଲ୍ଲା ପରିଷଦ ଇଲେକ୍ସନ ରୁଲ୍ ଆମେଣ୍ଡମେଣ୍ଟ 2021କୁ କ୍ୟାବିନେଟ୍ର ମୋହର ବାଜିଛି। ଓଡ଼ିଶା ଇଲେକ୍ଟ୍ରିକାଲ ପଲିସି 2021 ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ତତ୍ପରତା ପ୍ରକାଶ କରି ଇ ଭେହିକିଲ୍ ପଲିସି ଆଣିଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆଜି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ମହିଳା ପୋଲିସ ଅଧିକାରୀଙ୍କ ମାଧ୍ୟମରେ ଆଜି ବିଦ୍ୟାଙ୍କୁ ଜେରା କରାଯିବା ନେଇ ଜଣାପଡ଼ିଛି। ବିଦ୍ୟାଭାରତୀଙ୍କ କପ୍ତିପଦା ସ୍ଥିତ ଘରେ ଜେରା କରାଯିବ। ଏହି ସମୟରେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଶାଖାର 2 ଜଣ ମହିଳା ଅଫିସର ଉପସ୍ଥିତ ରହି ତଦନ୍ତକାରୀ ଟିମ୍କୁ ସହଯୋଗ କରିବେ। ଗତକାଲି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଖଇରାର ବେଗୁନିଆରେ ପହଞ୍ଚି ସୌମ୍ୟଙ୍କ ପରିବାରର ସଦସ୍ୟଙ୍କୁ ପଚରାଉଚରା କରିଥିଲା। ସୌମ୍ୟଙ୍କ ମାମୁଁ ପୋଷ୍ଟମର୍ଟମ ରିପୋର୍ଟ ନେଇ ଉଠାଇଛନ୍ତି ପ୍ରଶ୍ନ। ଏପରିକି ଭିସେରା ସାମ୍ପୁଲ ରଖିନଥିବା ଅଭିଯୋଗ ଆଣିଛନ୍ତି। ତେବେ ଆଜି ବିଦ୍ୟାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିବାକୁ ଥିବାବେଳେ ବିଦ୍ୟାଙ୍କୁ ପଚାରିବା ପୂର୍ବରୁ ରୋଷିଆ ଓ ଡିଏଫ୍ ସଂଗ୍ରାମ କେଶରୀ ଦେଇଥିବା ବୟାନର ମଧ୍ୟ କ୍ରସ୍ ଚେକ୍ କରିବ ତଦନ୍ତକାରୀ ଟିମ୍। ଯୁକ୍ତ 2 ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ଲାଗି ଅଫଲାଇନ୍ ପରୀକ୍ଷା ସୁଯୋଗ। ସେପ୍ଟେମ୍ବର 3ରୁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ ଅନଲାଇନ୍ ଯୋଗେ। ଆବେଦନ ଲାଗି ଛାତ୍ରଛାତ୍ରୀଙ୍କୁ 5 ଦିନ ସମୟ ମିଳିବ। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ପରୀକ୍ଷା ସୂଚୀ ଓ କେନ୍ଦ୍ର ଘୋଷଣା କରାଯିବ। ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେବେ, ସେମାନଙ୍କୁ ବିକଳ୍ପ ମୂଲ୍ୟାୟନରେ ମିଳିଥିବା ମାର୍କ କାୟମ ରହିବନି। ଅଫଲାଇନ୍ ପରୀକ୍ଷା ମାର୍କ ହିଁ ଚୂଡ଼ାନ୍ତ ହେବ। ବସିଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଝାରସୁଗୁଡ଼ାର ବେହେରାମାଲ ସ୍ଥିତ ଘରୋଇ ନର୍ସିଂ କଲେଜ ନାଁରେ ସାଂଘାତିକ ଅଭିଯୋଗ। ଛାତ୍ରୀମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଦାବିପତ୍ର ଦେବା ସହ ଅଭିଯୋଗ କରିଛନ୍ତି ଛାତ୍ରୀ ଓ ଅଭିଭାବକ। ଛାତ୍ରୀମାନଙ୍କୁ ହଷ୍ଟେଲରେ ରଖିବା ପରିବର୍ତ୍ତେ ଏକ ଭଡ଼ା ଘରେ ରଖିଛନ୍ତି କଲେଜ କର୍ତ୍ତୃପକ୍ଷ। ଭଡ଼ା ଘରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ବେଳେ ଛାତ୍ରମାନେ ମଧ୍ୟ ସେଠାରେ ରହୁଛନ୍ତି। ଫଳରେ ଛାତ୍ରୀମାନେ ଅସୁରକ୍ଷିତ ମନେ କରୁଛନ୍ତି। ଏପରିକି ଭଡ଼ା ଘରର ପାଇଖାନା ସଫା କରିବାକୁ ବାଧ୍ୟ କରାଯାଉଥିବା ଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବିଜୁ ପଟ୍ଟନାୟକ କଲେଜ ନିକଟ ଏକ ଭଙ୍ଗା ଘରୁ ମୃତଦେହ ଉଦ୍ଧାର କଲା ପିସିଆର। ଯୁବକ ହେଲେ ଶାନ୍ତନୁ କୁମାର ପରିଡ଼ା। ତାଙ୍କ ଘର ଜଗତସିଂହପୁର ହୋଇଥିବା ବେଳେ ସେ ପାଣ୍ଡରାରେ ରୁହନ୍ତି। ଗତକାଲି ରାତିରେ ସେ ଜଣେ ବନ୍ଧୁଙ୍କଠାରୁ କିଛି ଟଙ୍କା ଆଣିବାକୁ ଯିବି କହି ଘରୁ ବାହାରିଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶରୀରର କ୍ଷତଚିହ୍ନ ନଥିବା ଜଣାପଡ଼ିଛି। ମୃତ ଶାନ୍ତନୁ ଡ୍ରଗ୍ସ ସେବନ କରୁଥିବା ତାଙ୍କ ପତ୍ନୀ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଏଣୁ ଏହା ହତ୍ୟା ନୁହେଁ, ବରଂ ନିଶା ସେବନ ଜନିତ ମୃତ୍ୟୁ ବୋଲି ପୋଲିସ ସନ୍ଦେହ କରୁଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 1000 ତଳେ ରହୁଥିବା ଦେଖିବାକୁ ମିଳୁଛି। ପ୍ରତିଦିନ 60 ଉପରେ କରୋନା ମୃତ୍ୟୁ ସଂଖ୍ୟା ରହୁଥିବା ବେଳେ ଚିନ୍ତା ବଢ଼ାଉଛି ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ରାଜ୍ୟରେ ଶିଶୁଙ୍କ ପଜିଟିଭ୍ ସଂଖ୍ୟା 100 ଉପରେ ରହୁଥିବା ଦେଖିବାକୁ ମିଳୁଛି। କରୋନା ସଂକ୍ରମଣ ହ୍ରାସ ଯୋଗୁଁ କଟକଣାରେ କୋହଳ କରିଛନ୍ତି ରାଜ୍ୟ ସରକାର। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି। ଗ୍ରାମାଞ୍ଚଳରେ ନାଇଟ୍ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ହଟାଯାଇଥିବା ବେଳେ କେବଳ ସହରାଞ୍ଚଳରେ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିଛି। ସାରା ରାଜ୍ୟରୁ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ହଟାଇଛନ୍ତି ସରକାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଟକଣା ଲଗାଇବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏଥିସହ ସମସ୍ତ ଗ୍ରାମ ପଞ୍ଚାୟତ କୋଭିଡ ସତର୍କତା ନେଇ ଗୁରୁଦାୟିତ୍ୱ ଦିଆଯାଇଛି।
ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ବାପ ପୁଅଙ୍କୁ ନିର୍ଯାତନା ମାମଲାରେ 3 ଜଣଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ବାପା ମାଗୁଣି ବେଗୁନିଆ ଥାନାରେ 7 ଜଣଙ୍କ ନାଁରେ ଅଭିଯୋଗ କରିଥିଲା। ଅଭିଯୋଗ କ୍ରମେ ଅନ୍ୟ ଏକ ହତ୍ୟାକାଣ୍ଡ ମାମଲାରେ ଗିରଫ ହୋଇଥିବା 6 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ନେଇଛି ପୋଲିସ। 3 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣକୁ ଏଆଇଟିୟୁସି ବିରୋଧ କରିଛି। ସେପ୍ଟେମ୍ବର 20ରେ ଭୁବନେଶ୍ୱରରେ ଗଣବିକ୍ଷୋଭର ଡାକରା ଦେଇଛି ଏଆଇଟିୟୁସି। ପାରାଦୀପ ବନ୍ଦର ଓ ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମେତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣକୁ ବିରୋଧରେ ଏଆଇଟିୟୁସି ପକ୍ଷରୁ ଏହି ଗଣବିକ୍ଷୋଭ ଡାକରା ଦିଆଯାଇଛି। ଏଆଇଟିୟୁସିର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତା 20 ତାରିଖରେ ଗଣବିକ୍ଷୋଭ ସହ ରାଜ୍ୟପାଳଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବ ସଂଗଠନ। ଆଧୁନିକ ଓଡ଼ିଶାର ମୁଖଶାଳା ପାରାଦୀପ ବନ୍ଦର ବିକ୍ରି ବିରୋଧରେ ଆସନ୍ତା 15 ତାରିଖରେ ପାରାଦୀପଠାରେ ମଧ୍ୟ ବିଶାଳ ଗଣବିକ୍ଷୋଭ କରାଯିବ। ପିପିଲିରେ ବଢ଼ୁଛି ବିଜେଡି ବଳ। ତେଇଶପୁର ପଞ୍ଚାୟତର ବାରିଗାଁଠାରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟ କାର୍ଯ୍ୟଧାରାରେ ଆକୃଷ୍ଟ ହୋଇ ସେମାନେ ବିଜେଡିରେ ମିଶିଥିବା କହିଛନ୍ତି। ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ମିଶ୍ରଣ ପର୍ବ। ପିପିଲି ଡେଲାଙ୍ଗ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଦଳରେ ଯୋଗ ଦେଇଥିବା ସମସ୍ତ ନୂତନ କର୍ମୀଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ମୟୂରଭଞ୍ଜ ଯଶୀପୁର ବ୍ଲକ ପରିସରରେ ଜେଏମ୍ଏଫ୍ସି କୋର୍ଟ ଲୋକାର୍ପିତ ହୋଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଡକ୍ଟର ଏସ୍ ମୁରଲୀଧର, ବିଚାରପତି ବିପି ରାଉତରାୟଙ୍କ ଉପସ୍ଥିତିରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦିୱାନ ବିଚାରପତି ତଥା judicial magistrate first class court ଉଦ୍ଘାଟନ ହୋଇଯାଇଛି। ଏହି ନୂତନ କୋର୍ଟର ସିଭିଲ ଜଜ୍ ପ୍ରଥମ ଶ୍ରେଣୀ ବିଚାରପତି ଭାବେ ବିଦ୍ୟୁତଲତା ପ୍ରଧାନ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ବଙ୍ଗୋମୁଣ୍ଡାଠାରେ ନୂତନ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ହୋଇଛି। ଭର୍ଚୁଆଲ ମାଧ୍ୟମରେ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ମୁଖ୍ୟ ବିଚାରପତି ଲୋକନାଥ ମହାପାତ୍ର ଉପସ୍ଥିତ ରହି ନୂତନ କୋର୍ଟ ଉଦ୍ଘାଟନ କରିଛନ୍ତି। ଦୀର୍ଘ ଦିନରୁ ଏହି କୋର୍ଟ ପାଇଁ ଦାବି ହୋଇ ଆସୁଥିଲା। ନୂଆପଡ଼ା ବିଜୁ ଜନତା ଦଳ କୃଷକ ମୋର୍ଚ୍ଚା ପକ୍ଷରୁ ରାସାୟନିକ ସାରର ଅଭାବକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ନେତୃତ୍ୱରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ ସମେତ ଯୁବ ବିଜେଡି, ମହିଳା ବିଜେଡି, ଛାତ୍ର ବିଜେଡି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଖରିଫ ଚାଷ ସମୟରେ ରାଜ୍ୟର ଚାଷୀଙ୍କୁ ସାର ଯୋଗାଇବାରେ ସମ୍ପୂର୍ଣ୍ଣ ଅବହେଳା କରୁଥିବା ବେଳେ ଏହାର ପ୍ରତିବାଦରେ ବରଗଡ଼ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ ବିଜୁ କୃଷକ ଜନତା ଦଳ। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କେନ୍ଦ୍ର ସରକାର ଚାଷୀଙ୍କ ପ୍ରତି ଅବହେଳା କରୁଥିବା ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ରାସାୟନିକ ସାରର ଅଭାବକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦୁ ସିଂ ଦେଓଙ୍କ ନେତୃତ୍ୱରେ ଯୁବ ବିଜେଡି, ମହିଳା ବିଜେଡି, ଛାତ୍ର ବିଜେଡି ତଥା ବିଜେଡି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ, ଜିଲ୍ଲା ପୋଲିସ ବିଭାଗ ଓ ଜିଲ୍ଲା ଯୋଗାଣ ବିଭାଗର ମିଳିତ ଆନୁକୂଲ୍ୟରେ ଏକ ଅଭିନବ ଉପାୟରେ ହେଲମେଟ୍ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସଦର ମହକୁମାରେ ଥିବା ଜୟ ଯବାନ ପେଟ୍ରୋଲ ପମ୍ପ ଓ ଜୟ ମାତା ଦି ଫିଲିଂ ଷ୍ଟେସନରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଜିଲ୍ଲା ପରିବହନ ଅଧିକାରୀଙ୍କ ସହିତ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ସାଧାରଣ ଲୋକଙ୍କୁ ସଚେତନ କରାଇଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକଠାରେ ଜାତୀୟ ପୋଷଣ ସପ୍ତାହ ପାଳିତ ହୋଇଯାଇଛି। ଆତ୍ମା ବଲାଙ୍ଗୀର ଓ ବଙ୍ଗୋମୁଣ୍ଡା ଲୋକଶକ୍ତି ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବଙ୍ଗୋମୁଣ୍ଡା ବିଡିଓ ପୁଷ୍ଟିକର ପୋଷଣ ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। ସେପ୍ଟେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ ଏହି ରଥ ବ୍ଲକର ବିଭିନ୍ନ ଗାଁକୁ ଯାଇ ସଚେତନ କରିବ। ଜାତୀୟ ପୋଷଣ ସପ୍ତାହ ଅବସରରେ ଜନସାଧାରଣଙ୍କୁ ପୌଷ୍ଟିକ ଆହାର ସମ୍ପର୍କରେ ଅବଗତ କରିବା ଲକ୍ଷ୍ୟରେ କେନ୍ଦୁଝରରେ ଗଡ଼ିଛି ସଚେତନତା ରଥ। ଆସନ୍ତା 4 ତାରିଖ ଯାଏଁ ଓଡ଼ିଶା ମିଲେଟ୍ ମିଶନ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନ ପରିକ୍ରମା କରିବ ଏହି ରଥ। 16 ନମ୍ବର ଜାତୀୟ ରାଜପଥ ତମାଣ୍ଡୋ ସମ୍ମୁଖରେ ହିନ୍ଦୁ ଜାଗରଣ ମଞ୍ଚ ଅନ୍ୟ ହିନ୍ଦୁ ସଂଗଠନର ସଦସ୍ୟମାନେ ଖବର ପାଇ ଦୁଇଟି ଗୋଚାଲାଣ ପିକଅପ୍ ଗାଡ଼ିକୁ ଅଟକାଇଥିଲେ। ସେଥିରେ 19ଟି ଗାଈ ଥିବା ଜଣାପଡ଼ିଥିଲା। ପରେ ତମାଣ୍ଡୋ ପୋଲିସକୁ ଖବର ଦେବା ସହ ଗାଡ଼ି ଦୁଇଟି ଏବଂ 2 ଜଣଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ।
ନୟାଗଡ଼ ନୂଆଗାଁ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ ସହ ଥାନା ଘେରାଉ କଲେ ନୟାଗଡ଼ ଡ୍ରାଇଭର ମହାସଂଘ। ବିଳମ୍ବିତ ରାତିରେ ନୂଆଗାଁ ଥାନା ଅଧୀନ ମହିପୁର ଶୁଭଲକ୍ଷ୍ମୀ ଢାବା ନିକଟରେ ଚାରିଟି ଟ୍ରକ୍ ରଖି ବିଶ୍ରାମ ନେଇଥିଲେ ଡ୍ରାଇଭର। ଏହାର ସୁଯୋଗ ନେଇ ମାତିଥିଲେ ଦୁର୍ବୃତ୍ତ। ଚାରୋଟି ଟ୍ରକ୍ରୁ ପ୍ରାୟ 1500 ଲିଟର ତେଲ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଡ୍ରାଇଭରମାନେ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ କରିନଥିଲା। ଚୋରଙ୍କୁ ଧରିବା ପରିବର୍ତ୍ତେ ଡ୍ରାଇଭରମାନଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିଲା। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ନୟାଗଡ଼ ଜିଲ୍ଲାର ଶହ ଶହ ଡ୍ରାଇଭର ମିଳିତ ହୋଇ ବିଳମ୍ବିତ ରାତିରେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଏକ ବର୍ଷ ପୂର୍ତ୍ତି। ଏହି ଉପଲକ୍ଷେ ଓଡ଼ିଶା ସରକାର, ବିଶ୍ୱବିଦ୍ୟାଳୟ ଓ ଭାରତୀୟ ଡାକ ବିଭାଗର ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତ ପ୍ରଥମ ଦିବସର କଭର ପେଜ୍କୁ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଉନ୍ମୋଚନ କରିଛନ୍ତି। ଉତ୍ସବରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜଙ୍ଗଲ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗୋଷ୍ଠୀ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ଭୁବନେଶ୍ୱର ନୀଳାଚଳ ହସ୍ପିଟାଲରେ ରିଲାଏନ୍ସ ଫାଉଣ୍ଡେସନ ସହାୟତାରେ ରୁଚିକା ସମାଜ ମଙ୍ଗଳ ସଂଗଠନ ଏବଂ ଆଡଭାନ୍ସ ସିଣ୍ଡ୍ରୋମର ମିଳିତ ଆନୁକୂଲ୍ୟରେ ଟିକାକରଣ ହୋଇଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳରୁ ଶତାଧିକ ବସ୍ତି ବାସିନ୍ଦା ଟିକା ନେଇଛନ୍ତି। ଓଡ଼ିଶା ବିଏସ୍ଏଫ୍ ଆଇଜି ଭାବେ ଦାୟିତ୍ୱ ନେଲେ ସତୀଶ ଚନ୍ଦ୍ର ବୁଡ଼ାକୋଟି। ଓଡ଼ିଶାରେ ବିଏସ୍ଏଫ୍ ମା ଅପରେସନ ଭାର ସମ୍ଭାଳିବେ ସତୀଶ ଚନ୍ଦ୍ର। ଓଡ଼ିଶା ସହ ବେଙ୍ଗାଲୁରୁ ଓ କେରଳ ଫ୍ରଣ୍ଟିୟର ଦାୟିତ୍ୱ ସମ୍ଭାଳିବେ ବୁଡ଼ାକୋଟି। କୋରିୟର ବୟ କହି ଘରେ ବୁଲାଇଲେ କଳାକନା। ବୃଦ୍ଧଙ୍କୁ ଆକ୍ରମଣ କରି ଲୁଟି ନେଲେ ସୁନା ଅଳଙ୍କାର। ଗୁଣପୁର ବାବୁଲନଗର ଲେନ୍ 5ରେ ଲୁଟ୍ର ଶିକାର ହୋଇଛନ୍ତି ବିନୋଦ ଚନ୍ଦ୍ର ମହାପାତ୍ର। ଦୁର୍ବୃତ୍ତ ଘରେ ପଶି ଛୁରୀ ଦେଖାଇ ବୃଦ୍ଧ ପିନ୍ଧିଥିବା ଚେନ୍, ହାତର ବ୍ରେସଲେଟ୍ ଓ ଆଲମିରାରେ ଥିବା ବିଭିନ୍ନ ଗହଣାକୁ ଲୁଟି ନେଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳା ବେରେଣୀ ଫରେଷ୍ଟ ସେକ୍ସନ ଆମ୍ବଖୋଲ କାଟେଣୀ ଗ୍ରାମରୁ ଏକ ବିଶାଳକାୟ ଅଜଗର ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବନ ବିଭାଗ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ଅଜଗରଟିର ଲମ୍ବ ପ୍ରାୟ 12-13 ଫୁଟ ଥିବାବେଳେ ଓଜନ 14 କିଲୋଗ୍ରାମ ରହିଛି। ସାପଟିକୁ ମାଛିଆ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି। ଆଗାମୀ ଘରୋଇ କ୍ରିକେଟ ସିଜନରେ ହଂକଂର ପୂର୍ବତନ ଅଧିନାୟକ ଅଂଶୁମାନ ରଥ ଓଡ଼ିଶା ପାଇଁ ଖେଳିବେ। ସେ ହଂକଂ କ୍ରିକେଟ ବୋର୍ଡ ସହ ସବୁ ଚୁକ୍ତି ସମାପ୍ତ କରିଛନ୍ତି। ଅଂଶୁମାନ ରଥ 2014ରୁ 2018 ମଧ୍ୟରେ ହଂକଂ ପାଇଁ 18ଟି ଓଡିଆଇ ଏବଂ 20ଟି ଟି20 ଖେଳିଥିଲେ। 3 ମାସର ଲୁଚକାଳି ଖେଳ ପରେ ଆଶା ସଞ୍ଚାର କରୁଛି ସମ୍ଭାବ୍ୟ ଲଘୁଚାପ। ସେପ୍ଟେମ୍ବର 5 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ମୌସୁମୀ ଟ୍ରପଲାଇନ୍ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୋଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚଳିତ ମୌସୁମୀ ସିଜନ ଅନୁସାରେ ଜୁନ୍ 1 ତାରିଖରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 935.8 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଏହି ସମୟ ମଧ୍ୟରେ 666.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 29% କମ୍। 7ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 23 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି, ଖୋର୍ଦ୍ଧା, କୋରାପୁଟ, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ବାକି ସବୁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ନିଅଣ୍ଟିଆ ବର୍ଷା ପାଇଁ ତିନୋଟି ଜିଲ୍ଲା ଭଦ୍ରକ, ବଲାଙ୍ଗୀର ଏବଂ ଯାଜପୁର ସର୍ବାଧିକ ପ୍ରଭାବିତ ହୋଇଛି। ବାକି 20 ଜିଲ୍ଲାରେ 20ରୁ 39% ନିଅଣ୍ଟିଆ ରହିଛି। ଆଫଗାନିସ୍ତାନର ସୁପ୍ରିମ ଲିଡର ହେଲେ ମୁଲ୍ଲା ହିବାତୁଲ୍ଲା ଅଖୁନ୍ଦଜାଦା। ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣା କରିଛି ତାଲିବାନ। ତାଲିବାନର କଲଚରାଲ କମିଶନ ସଦସ୍ୟ ଅନାମୁଲ୍ଲା ସାମନଗାନି ଏନେଇ ଘୋଷଣା କରିଛନ୍ତି।
ମୁଲ୍ଲା ହିବାତୁଲ୍ଲାଙ୍କ ନେତୃତ୍ୱରେ ଖୁବ୍ ଶୀଘ୍ର ସରକାର ଗଠନ ହେବ। ପୂର୍ବରୁ ଇରାନ ମଡେଲ ଅନୁସାରେ ସରକାର ଗଠନ ହେବ ବୋଲି ତାଲିବାନ ଘୋଷଣା କରିଥିଲା। ତାଲିବାନର ରାଜନୈତିକ କାର୍ଯ୍ୟାଳୟ ମୁଖ୍ୟ ଶେର ମହମ୍ମଦ ଆବାସ ସ୍ତାନିକଜାଇ କହିଛନ୍ତି, 2 ଦିନ ମଧ୍ୟରେ ନୂଆ ସରକାର ଗଠନ ହେବ। ଦେଶରେ ତାଲିବାନୀ ଶାସନ ଆହୁରି କଡ଼ା ହୋଇଛି। ବିଶେଷ କରି ମହିଳାଙ୍କ ପାଇଁ ଅସହ୍ୟ ହୋଇଛି ନିୟମ। ସେମାନେ ନିଜର ରକ୍ତ ସମ୍ପର୍କୀୟଙ୍କ ବ୍ୟତୀତ ପଦାକୁ ଯାଇପାରିବେ ନାହିଁ। ବୁର୍ଖା ବାଧ୍ୟତାମୂଳକ ହୋଇଛି।